ପ୍ରାଚୁର୍ଯ୍ୟମୟୀ ରତ୍ନଗର୍ଭା କଳାହାଣ୍ଡିର ଅନ୍ୟତମ ବୈଭବ ବହୁମୁଖୀ ଜଳଯୋଗାଣ ପ୍ରକଳ୍ପ ଇନ୍ଦ୍ରାବତୀ। କଳାହାଣ୍ଡିର ଜୀବନରେଖା ସାଜିଥିବା ଏହି ଇନ୍ଦ୍ରାବତୀରେ ଜଳସେଚନ ବ୍ୟବସ୍ଥା ହେବା ଦିନଠାରୁ ଜଳସେଚିତ ଅଞ୍ଚଳରେ ଜୀବନର ମାନ ଉନ୍ନତି ହୋଇ ଲୋକଙ୍କର ଅର୍ଥନୈତିକ ବିକାଶ ମଧ୍ୟ ହୋଇଛି। ଏହି ପ୍ରକଳ୍ପ ଅନ୍ତର୍ଗତ ଚିଲିଗୁଡ଼ା ଦକ୍ଷିଣ ଡିଭିଜନ କେନାଲ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଇଞ୍ଜିନିୟର ରାମକୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ସବିତା ମେହେର, ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ପ୍ରମୋଦ କୁମାର ବେହେରା, ଉପାଧ୍ୟକ୍ଷ ପଞ୍ଚାୟତ ସମିତି ଜୁନାଗଡ଼, ମୁଖ୍ୟ ବକ୍ତା ଶେଷଦେବ ବେହେରା, ଆତ୍ମା ଅଧ୍ୟକ୍ଷ ଶୈଲେନ୍ଦ୍ର ରାଜ, ଅଶୋକ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ତାରା ରାୟଗୁରୁ, ଅଧ୍ୟାପକ ଅନ୍ତର୍ଯାମୀ ପରିଡ଼ା, କୃଷି ଅଧିକାରୀ ରିଜନ କୁମାର ପଟେଲ ପ୍ରମୁଖ ମଞ୍ଚାସୀନ ଥିବା ବେଳେ ବିଭାଗୀୟ ମନ୍ତ୍ରୀ କର୍ମଚାରୀ ଉପସ୍ଥିତ ଥିଲେ। ସଭାରେ ବିଭିନ୍ନ ଦିଗରେ କୃତି ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ସଫଳ ଓ ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଭାଗ ଦ୍ୱାରା ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଥିଲେ ହିଁ ତୃଣମୂଳ ସ୍ତରରେ ପାଣି ପଞ୍ଚାୟତ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରାଥମିକ ଦେବା ବଦଳରେ ଉପେକ୍ଷା କରାଯାଇ ସଭାକୁ ଗୁରୁତ୍ୱ ଦେବା ଯୋଗୁଁ ଅନେକ ପାଣି ପଞ୍ଚାୟତ କର୍ମକର୍ତ୍ତା ଓ ସ୍ଥାନୀୟ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଆବଶ୍ୟକ ବେଳେ ପାଣି ନ ଯୋଗାଇ ପାଣି ପଞ୍ଚାୟତ ପାଳନ ବେଳେ ତରବରିଆ ଭାବେ କେନାଲ ପାଣି ଛଡ଼ାଯିବା ବିଷୟକୁ ନେଇ ଅନେକ ଚାଷୀ ଏହାକୁ ନାପସନ୍ଦ କରିବା ସହ ଅଧୀକ୍ଷଣ ଯନ୍ତ୍ରୀଙ୍କ ସମ୍ମୁଖରେ ଫେରାଦ ହୋଇଥିଲେ। ଏହାକୁ ନେଇ ସଭା ଚାଲିଥିବା ବେଳେ କିଛି ସମୟ ଚାଷୀମାନେ ଅଧୀକ୍ଷଣ ଯନ୍ତ୍ରୀ ଓ ଅନ୍ୟ ଯନ୍ତ୍ରୀମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ସଭାଟି ଏକରକମ ତୁଷ୍ଟୀକରଣ ନୀତି କରାଯାଇ ପାଣି ପଞ୍ଚାୟତ ନିର୍ବାଚିତ ପ୍ରତିନିଧିମାନଙ୍କୁ ମଞ୍ଚରେ ସ୍ଥାନ ନ ଦେବା ଘଟଣାକୁ ପାଣି ପଞ୍ଚାୟତ କର୍ମକର୍ତ୍ତା ସହଜରେ ଗ୍ରହଣ ନ କରି କ୍ଷୋଭ ପ୍ରକାଶ କରିଥିଲେ। ଯନ୍ତ୍ରୀମାନେ ଅନେକ ଦିନରୁ ଏହି ଡିଭିଜନରେ ଆସ୍ଥାନ ଜମାଇ ବେପରୁଆ କାର୍ଯ୍ୟକଳାପ ଜାରି ରଖିଛନ୍ତି। ଜଳସେଚନ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଓ ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ଆଜି ବହୁ ଚାଷୀ ମଧ୍ୟ ଏଠାରେ ଯୋଗଦାନ ଦେଇଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ବହୁ ଇଭେଣ୍ଟରେ ସେମାନେ ମିଶି ଯୋଗଦାନ ଦେଇଥିଲେ ତଥା ସମସ୍ତ ପାଣି ପଞ୍ଚାୟତର କର୍ମକର୍ତ୍ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାହେଲା ଯେ ସେମାନେ ତାଙ୍କର ନିରନ୍ତର ଏଇ ପ୍ରୟାସ ଜରିଆରେ ଚାଷୀମାନଙ୍କୁ ଭଲ ଭାବରେ ଜଳ ଯୋଗାଇ ପାରିଛନ୍ତି। ସେଥିପାଇଁ ଏଇ ମଞ୍ଚ ମାଧ୍ୟମରେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାହେଲା। ତାଙ୍କର ପ୍ରୟାସ ଲାଗି ଆଜି ଆମ ଜୁନାଗଡ଼ର ସମସ୍ତ ଚାଷୀ ଉପକୃତ ହୋଇପାରିଛନ୍ତି। ଶସ୍ୟ ଶ୍ୟାମଳାରେ ଆମ ଜୁନାଗଡ଼ ଉଲ୍ଲସିତ ହେଇଛି।
ପହଞ୍ଚେଇ ପାରିବା ତାର ଏକ ସମସ୍ତେ ସହଯୋଗ କରିବେ। ଆକ୍ଚୁଆଲି ଏଇ ପାଣି ପକ୍ଷ ଅଞ୍ଚଳରେ ଆମର 8 ତାରିଖ ଦିନ ପାଣି ଛଡ଼ା ହେଇଛି ଏବଂ ପାଣି ଆପଣ ଜାଣିଛନ୍ତି, ଏଇଟା ଗ୍ରାଭିଟି ଫ୍ଲୋରରେ ପାଣି ଆସୁଛି। ସେ ଗ୍ରାଭିଟି ଫ୍ଲୋରରେ ପାଣି ଆସୁଛି। ଏଇଟା ଆପଣ ଚିଲିଗୁଡ଼ା, ଏଇଟା ହେଲା 60 କିଲୋମିଟର ଦୂରରେ। ଆମର ମଙ୍ଗଳପୁରରେ ଯେହେତୁ 8 ତାରିଖ ଦିନ ପାଣି ଛଡ଼ା ହେଲା, ଏଇ ପାଣି ଆସିବା ପାଇଁ 3-4 ଦିନ ଟିକେ ଲେଟ୍ ହେବ, କାହିଁକିନା ଏଇଟା ଗ୍ରାଜୁଆଲି ପାଣି ଦିଆଯାଏ। ପ୍ରଥମେ 5 କିମି ପାଣି ଦିଆଯାଏ, ତାପରେ ଧୀରେ ଧୀରେ ଗ୍ରାଜୁଆଲି ତାକୁ ବଢ଼ାଯାଏ।
ଆଜ୍ଞା ମାନେ ଆମେ ବୁଝିମୁ ପାଣି ପକ୍ଷ, ପାଣି ପଞ୍ଚାୟତ ପାଳନ ପକ୍ଷର ତାର ଅର୍ଥ କାଣା ଆମେ ଜାଣିବା ଲାଗି ଚାହୁଁଥିଲୁ। ଯେହେତୁ ଆମେ ଜାଣିନି ଏ ପାଣି ପକ୍ଷ ପାଳନ, ସେଥିଲାଗି ଆଜ୍ଞା ଆମେ ଟିକେ ବୁଝମା, ପଚାରମା ଆଉ ଆମର କେନାଲ ବିଷୟରେ ଟିକେ କହମା। ପାଣି କାଁ ଯେ ନେଇ ଆସୁଛେ, ମାଟି ନେଇଛୁଁ ଯେ ଗଲା ହେଲେ ଆମର 7 ତାରିଖ ପାଣି ଛଡ଼ା ହେଇଥିଲା, ଆଜି 15 ତାରିଖ ହେଇଗଲା। ତ ଏଇ ପକ୍ଷ ପାଳନ ମିଟିଂ ହଉଛି ବୋଲିକରି ଆଜି ରାତାରାତ କାମ କରି କରି ଏବେ ପାଣି ଛାଡ଼ିଛନ୍, ଯେନ୍ଟାକି ଏବେ ପର୍ଯ୍ୟନ୍ତ ବି ଟେଲରେ ନାଇଁ ପହଞ୍ଚି ପାରବାର୍। ଆଜ୍ଞା ମାନେ ଇଆଡ଼େ ମିଟିଂ କରୁଥିଲେ, ସେଥିଲାଗି ଆମେ ପଚାରବା ଲାଗି ଆସିଥିଲୁ।
ଜୁନାଗଡ଼ରୁ ଖଗେଶ୍ୱର ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, କାମୟାବ ଟିଭି।